ଚଳିତ ବର୍ଷ ବିଦେଶରୁ ଓଡ଼ିଶା ଆସିଛନ୍ତି କେତେ ପକ୍ଷୀ? କେଉଁଠାରେ ଅଛନ୍ତି କେତେ ପ୍ରଜାତିର ପକ୍ଷୀ? ଚାଲିଛି ଗଣନା, ଆସିବ ରିପୋର୍ଟ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 533 ବର୍ଗ କିଲୋମିଟର ବ୍ୟାପ୍ତ ହୀରାକୁଦ ଜଳଭଣ୍ଡାରରେ ଅଛନ୍ତି କେତେ ପକ୍ଷୀ ଜାଣିବା ପାଇଁ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 70 ଜଣ। ଚଳିତ ଥର ମଧ୍ୟ ଛତିଶଗଡ଼ ସୀମାର ସୁଖା ସୋଢ଼ା ଓ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଉଛି। 32ଟି ବୋଟ୍ ମାଧ୍ୟମରେ 32ଟି ଗ୍ରୁପ୍ ଏହି କାମରେ ଲାଗିଛନ୍ତି।
ତ ଏଥର ନୂଆ ଜିନିଷ ଯେନ୍ଟା ଆମେ ତାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ ଫରେଷ୍ଟ ଡିପାର୍ଟମେଣ୍ଟଟା କି ଆମେ ଏଥର ଫଟୋଗ୍ରାଫିକ୍ ରେକର୍ଡସ୍ ମାନେ ରଖା ହେବା, ସ୍ପାନିଂ ଫଟୋଗ୍ରାଫିକ୍ ରେକର୍ଡସ୍ ରଖା ହେବା। ତ ସେଥିରୁ ଇଣ୍ଡିଭିଜୁଆଲ ବର୍ଡ କାଉଣ୍ଟ କରବା ଲାଗି ଆଉ ସୁବିଧା ହେବା।
ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ଟରରେ ଆମେ ଭାଗ କରିଛୁ ଏବଂ ଟୋଟାଲ 32ଟି ଟିମ୍ ଆମେ ନିୟୋଜିତ କରିଛୁ। 70 ଜଣ ପାର୍ଟିସିପେଣ୍ଟ ଏହି 32ଟି ଟିମ୍ରେ ଅଛନ୍ତି।
ପକ୍ଷୀ ବିହାର ଚିଲିକାର ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି 118 ଜଣ ସଦସ୍ୟ, ଯେଉଁମାନେ ଚିଲିକାରେ ଚକର କାଟୁଛନ୍ତି। 21ଟି ଟିମ୍ରେ ଅଛନ୍ତି ଓୟୁଏଟି ଭୁବନେଶ୍ୱରର ପ୍ରାଣୀ ଚିକିତ୍ସକ, ବମ୍ବେ ନେଚର ସୋସାଇଟି ସଦସ୍ୟ, ଛାତ୍ରଛାତ୍ରୀ, ବନ କର୍ମଚାରୀ ଏବଂ ସିଡିଏର କର୍ମଚାରୀ। ସେପଟେ ବ୍ରହ୍ମଗିରି ଡାବା ଛକଠାରୁ ଗୋଲରା, ସୁନାମୁହିଠାରୁ ବୋରକୁଦି, କାଠୁଆ ଆରେଡ଼ି ଛକଠାରୁ ଖଜୁରିଆ ଓ କପିଳେଶ୍ୱରପୁରଠାରୁ ପଥରପଦା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଇଛି। ବାଇନାକୁଲାର, ଜିପିଏସ୍ ଟ୍ରାକିଂ କରି ପକ୍ଷୀ ଗଣନା କରିଛନ୍ତି। ଭିତରକନିକାରେ ବି ପକ୍ଷୀ ଗଣା ହୋଇଛି। ରାଜନଗର ବନଖଣ୍ଡ ଅଧୀନସ୍ଥ 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଇଛି। ପକ୍ଷୀ ବିଶାରଦଙ୍କ ତତ୍ତ୍ୱାବଧାନରେ ବନ ବିଭାଗର 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି।
ଭିତରକନିକାରେ ଦେଖାଯାଇଛି ଯେ ଗଡୱିଟ୍ ପପୁଲେସନ୍ ବହୁତ ଅଧିକା। ପାଖାପାଖି ଗୋଟେ ଗୋଟେ ବର୍ଷରେ 50,000 60,000 ଗଡୱିଟ୍ ବି ଗଣନା ଏଠି କରାଯାଇଛି। ଯଦିଓ ଗଡୱିଟ୍ ଗୋଟେ ବହୁତ ମାନେ କ'ଣ ବିଲୁପ୍ତ ହେବାକୁ ଯାଉଛି ଗୋଟେ ପ୍ରଜାତିର ପକ୍ଷୀ, ତାକୁ ତା ପପୁଲେସନ୍ ଥ୍ରେଟେଣ୍ଡ ଅଛି ଅଲଗା ଜାଗାରେ। ତେଣୁ ଭିତରକନିକା ତାଙ୍କ ପାଇଁ ସେଫ୍ ବୋଲି ସେମାନେ ଆସୁଛନ୍ତି ଏଠି।
ସେହିଭଳି ବାଲେଶ୍ୱରର କୁଲଡିହା ଓ ନୀଳଗିରି ରେଞ୍ଜରେ ଥିବା 22ଟି ବିଟ୍ର 4ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। ନୀଳଗିରି ରେଞ୍ଜର ମିତ୍ରପୁର ବିଟ୍ ଅଧୀନ ପଦ୍ମତୋଳା ଓ କୁଲଡିହା ରେଞ୍ଜର ରିସିଆ, ଖମଖୁଟ ଓ ବୁଗାଳି ବନ୍ଧରେ 4ଟି ଟିମ୍ରେ 40ରୁ ଅଧିକ ବନ କର୍ମଚାରୀ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚାଲିଛି ଏହି କାର୍ଯ୍ୟକ୍ରମ। ଶିମିଳିପାଳ ଉତ୍ତର, ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର, କରଞ୍ଜିଆ, କପ୍ତିପଦା ଓ ବାରିପଦା ଡିଭିଜନରେ ପକ୍ଷୀ ଗଣନା ହୋଇଛି। ଜିଲ୍ଲାର 209ଟି ସ୍ଥାନରେ ଏହି ଗଣନା କାର୍ଯ୍ୟ ଚାଲିଥିବା ବେଳେ ଏଥିରେ 500 ବନ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହୋଇଛନ୍ତି।
ଆଉ ଏଠି ଆମେ ଲେସର ହ୍ୱିସଲିଂ ଡକ୍ଟା ମ୍ୟାକ୍ସିମମ୍ ଆଜି ପାଇଛୁ। ତା ସହିତ ଦୁଇଟା ଭେରାଇଟିର ଆମେ ମାଇଗ୍ରେଟୋରୀ ବାର୍ଡ଼ସ୍ ପାଇଛୁ, ଗୋଟେ ରେଡ୍ କ୍ରେଷ୍ଟେଡ୍ ପଚାର୍ଡ ଆଉ ଗୋଟେ ଗାଡୱାଲ, ଯେଉଁଟାକି ଲାଷ୍ଟ ଇୟର୍ ଏଠି ସେଟା ମଧ୍ୟ କମ୍ ସଂଖ୍ୟକ ଦେଖାଯାଇଥିଲା। ଏ ବର୍ଷ ସେଟା ବହୁତ ଅଧିକ ସଂଖ୍ୟକ ଦେଖାଯାଇଛି।
ପୁରୀ, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ବି ପକ୍ଷୀ ଗଣନା କରାଯାଇଛି। ଅସ୍ତରଙ୍ଗରେ 5ଟି ଟିମ୍ରେ 25 ଜଣ ବନ କର୍ମଚାରୀ ଓ 2 ଜଣ ପରିବେଶବିତ୍ ନିୟୋଜିତ ହୋଇଛନ୍ତି। ଗଞ୍ଜାମର ଶେରଗଡ଼, ଧରାକୋଟ ଓ ଆସିକାରେ ମଧ୍ୟ ସମାନ କାର୍ଯ୍ୟକ୍ରମ ଜାରି ରହିଛି। ସେପଟେ ଜୟପୁର ବନଖଣ୍ଡ ତରଫରୁ ଜଗନ୍ନାଥ ସାଗର ସମେତ ପାତ୍ରପୁଟ, ୟେଲୋ ଡ୍ୟାମ୍ ଓ ବାଲିଆରେ ପକ୍ଷୀ ଗଣନା ହୋଇଛି। Bureau report, Kanak news.